ଆଉ ଅଳ୍ପ ଦିନ ମଧ୍ୟରେ ଉପନିର୍ବାଚନ ଦେଖିବେ ପିପିଲି ଭୋଟର। ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପିପିଲି ଦଖଲ ପାଇଁ ଆଶାବାଦୀ ଥିବାବେଳେ ଦୀର୍ଘ 35 ବର୍ଷ ଧରି ଶାସକ ବିଜେଡି ଦଖଲରେ ରହି ଆସିଥିଲା ପିପିଲି ନିର୍ବାଚନ ମଣ୍ଡଳୀ। ଅନେକ କିଛି ବିକାଶ କାର୍ଯ୍ୟ କରାଯାଇଥିବା କଥା କୁହାଯାଉଥିଲେ ମଧ୍ୟ ଅନେକ କିଛି ସମସ୍ୟା ସମାଧାନ ପାଇଁ ଆଶାବାଦୀ ଅଛନ୍ତି ପିପିଲି ଭୋଟର। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ସମସ୍ୟା, ଚାଷ ଜମିରୁ ଜଳ ନିଷ୍କାସନ, ଡ୍ରେନେଜ, ବେକାରୀ ସମସ୍ୟା ଆଦି ସମାଧାନ ଦିଗରେ ଏବେ ମଧ୍ୟ ପଛରେ ରହିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଭୋଟର। ଚାନ୍ଦୁଆ ଶିଳ୍ପ, ଶୀତଳ ଭଣ୍ଡାର, ବିଦ୍ୟୁତ କାଟ, ଡାକ୍ତର ଅଭାବ ଭଳି ଅନେକ ସମସ୍ୟା ରହିଥିବା ବେଳେ ଏସବୁ ସମସ୍ୟା ସମାଧାନ ଦିଗରେ ନିର୍ବାଚିତ ପ୍ରତିନିଧି ସହଯୋଗର ଆଶା ରଖିଛନ୍ତି ସ୍ଥାନୀୟ ଭୋଟର।
ଦେଖନ୍ତୁ, ଆଗରୁ ଯେଉଁ ମାହୋଲଟା ଥିଲା ବହୁତ ଉତ୍ସାହ ଥିଲା, ବର୍ତ୍ତମାନ ଟିକେ ଥମି ଯାଇଛି। ଏବେ ତ ପୁଣି ନିର୍ବାଚନ ତାରିଖ ଘୋଷଣା ହେଇଛି। ଆଗର ଯେଉଁ ଥିଲେ ଆମର ମିନିଷ୍ଟର ହଉ କି MLA ଥିଲେ, ବହୁତ ବର୍ଷ ହେଲା ଧରିକି ଏରିଆରେ ଆମର ଲୋକାଲିଟି ହିସାବରେ ଥିଲେ, କିନ୍ତୁ ବହୁତ ଉନ୍ନତି କିଛି ହେଇପାରୁନି ଲୋକଙ୍କୁ ଲାଗୁଛି।
ପିପିଲିରେ ଉପନିର୍ବାଚନ ଏଇଟା ପ୍ରଥମ ଉପନିର୍ବାଚନ ହେଉଛି। ପିପିଲିରେ 35 ବର୍ଷ କାଳ ବିଧାୟକ ଥିଲେ ପ୍ରଦୀପ ମହାରଥୀ। କାମ ମଧ୍ୟ ଅନେକ କାମ ହେଇଛି, ରାସ୍ତାଘାଟ ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି। ନିର୍ବାଚନ ତ ଆସିବ, ନିର୍ବାଚନ ଗୋଟେ ପ୍ରକ୍ରିୟା, ପ୍ରତି 5 ବର୍ଷରେ ଥରେ ଆସିବ। ସମସ୍ୟା ବି ସବୁବେଳେ ଲାଗି ରହିବ। ସମସ୍ୟା ଯେ ସମାଧାନ ହେଇଯିବ ତାହେଲେ ନିର୍ବାଚନ କାହିଁକି ହେବ?
ଆଗାମୀ ସେପ୍ଟେମ୍ବର 30ରେ ନିର୍ବାଚନ ହେବ ବୋଲି ଯେଉଁ ନିର୍ବାଚନ କମିଶନ ଘୋଷଣା କରିଛନ୍ତି, ତାକୁ ଆଉ ଅଳ୍ପ ଦିନ ବାକି ରହିଲା। ଆମ ମନ ଭିତରେ ବି ବହୁତ ଜୋଶ ଅଛି, କିନ୍ତୁ ଜୋଶ ଥିଲେ ମଧ୍ୟ ପିପିଲି ଡେଲାଙ୍ଗର ଉନ୍ନତି ଦିଗରେ ଲକ୍ଷ୍ୟ କଲେ ପିପିଲି ଡେଲାଙ୍ଗରେ କୌଣସି ଏମିତି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହୋଇନି, ଯାହାଦ୍ୱାରା କି ଆମମାନଙ୍କର ଜୋଶ ବଢ଼ିବ।
ସେପଟେ ଦୈନନ୍ଦିନ ଭୋଟରଙ୍କ ନିକଟତର ହୋଇ ପିପିଲି ଦଖଲ କରିବା ଆଶାରେ ଥିବା ବିଜେପି ପ୍ରତି ଭୋଟରଙ୍କ ସମର୍ଥନ ରହିବ ବୋଲି ବିଜେପି ଆଶାବାଦୀ ଥିବାବେଳେ କଂଗ୍ରେସକୁ ଜନମତ ମିଳିବ। ଏଥର ନିଶ୍ଚୟ ଭୋଟର ବୁଝି ସାରିଲେଣି କଂଗ୍ରେସ କହିଥିବା ବେଳେ ସେପଟେ ପିପିଲିର ବିକାଶ ଦିଗରେ ବିଜେଡିକୁ ସହଯୋଗ କରି ଆସୁଥିବା ଭୋଟର ପୁଣି ଥରେ ବିଜେଡିକୁ ସମର୍ଥନ ଦେଇ ନିର୍ବାଚନ ବୈତରଣୀ ପାର କରିବେ ବୋଲି ଦମ୍ଭୋକ୍ତି ଦେଖାଇଛି ବିଜେଡି।
ଭୟଭୀତ ଅବସ୍ଥାରେ ଭୋଟ ନେଉଛନ୍ତି ବାରମ୍ବାର। ତେଣୁ ସରକାର ଦଳ ବିରୋଧରେ ଲଢ଼ିବା ଏତେ ସହଜ ସାହସ କଥା ନୁହେଁ, ସହଜ କଥା ନୁହେଁ। ସେଥିପାଇଁ ଦୂରେଇ ଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ଅଲଗା, ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏବଂ କାବୁ ଭାଇ ତ ଆମ ଭିତରୁ ଚାଲିଗଲେ, କରୋନା ଛଡ଼େଇ ନେଲା ଆମଠୁ। ତେଣୁ ବର୍ତ୍ତମାନ ଯିଏ ବି ନେତୃତ୍ୱ ନେଉଛନ୍ତି, ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ନିଶ୍ଚିତ ଭାବରେ ସବୁଠାରୁ ଭଲ ପ୍ରାର୍ଥୀ, ମୁଁ କହିବି ସବୁଠାରୁ ଯୋଗ୍ୟତମ ପ୍ରାର୍ଥୀ। ଗୋଟେ ଆଇନଜୀବୀ ହିସାବରେ ମଧ୍ୟ ଗୋଟେ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ବାପା ମଧ୍ୟ ଗୋଟେ ବହୁତ ପୁରୁଣା କଂଗ୍ରେସ କର୍ମୀ ଏବଂ ବାରମ୍ବାର ସେ ମଧ୍ୟ ଇଲେକ୍ସନ ଦେଖିଛନ୍ତି ଏବଂ ତାଙ୍କର ଦିଗ୍ଦର୍ଶନରେ ତାଙ୍କ ପୁଅ ମଧ୍ୟ ଆଗକୁ ନିହାତି ଭାବରେ ଯିବେ।
ଯେଉଁଭଳି ଭାବରେ ଦୁଃଖ କଷ୍ଟରେ 35 ବର୍ଷର କୁଶାସନରେ ଗରିବ ନିରୀହ ଲୋକମାନେ ଯେଉଁଭଳିଆ ଦୁଃଖ କଷ୍ଟରେ ଅଛନ୍ତି, ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ନିଶ୍ଚିତ ଏଥରକର ସୁଶାସନ ଆଣିବା ପାଇଁ ଭାରତୀୟ ଜନତା ପାର୍ଟିକୁ ସ୍ଥାପିତ କରିବୁ। ଆମଠୁ ମଧ୍ୟ ପ୍ରତିଶ୍ରୁତି ନେଉଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଫନି ସହାୟତା ପାଇବାର ବାକି ଅଛି, ଗରିବ ଲୋକମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ପାଇବାର ରହିଛି ଏବଂ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ଗରିବ ଲୋକମାନଙ୍କୁ ଦିଆଯାଏ ନାହିଁ, ରେସନ କାର୍ଡ କଥା ହୁଅନ୍ତୁ, ନିରୀହ ଗରିବ ଲୋକଙ୍କୁ ଯେଉଁମାନେ ନ୍ୟାଯ୍ୟ ହକ୍ ପାଇବା କଥା ଭାରତୀୟ ଜନତା ପାର୍ଟି ନିଶ୍ଚିତ ତାଙ୍କ ପାଖରେ ପହଞ୍ଚେଇବ, ସେ ପ୍ରତିଶ୍ରୁତି ଦେଉଛି।
ଆମ ସେଇ ଦଳ ସଂଗଠନକୁ କେମିତି ଆହୁରି ମଜବୁତ କରିବା, ଗ୍ରାଉଣ୍ଡ ଲେବୁଲ, ଗ୍ରାସରୁଟ୍ ଲେବୁଲ ମଜବୁତ କରିବା। ଏବଂ ଆପଣ ଜାଣନ୍ତି ସମସ୍ତ ବରିଷ୍ଠ ଆମ ଦଳର ଲିଡର ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କଠୁ ମୁଁ ରାଜନୀତି ଶିଖୁଛି। ତାଙ୍କର ସମସ୍ତେ ମୋର ଗୁରୁ, ମୋ ପରିବାର ସଦସ୍ୟ। ତାଙ୍କଠୁ ମୁଁ ପଚାରିକି ତାଙ୍କଠୁ କେମିତି କ'ଣ କରିବା ଏବଂ ଆଗାମୀ ବାଇ ଇଲେକ୍ସନଟି ବିଜୁ ଜନତା ଦଳ କେମିତି ଭଲ କରିବ।
ପିପିଲି ନିର୍ବାଚନ ମଣ୍ଡଳୀରେ ରହିଛି ଅନେକ ସମସ୍ୟା। ଚଳିତ ଉପନିର୍ବାଚନରେ ଭୋଟରମାନଙ୍କୁ ପ୍ରାର୍ଥୀମାନେ ଦେଉଥିବା ପ୍ରତିଶ୍ରୁତି କେତେ ସମାଧାନ କରିବାରେ ସଫଳ ହେବ ତାହା ନିର୍ବାଚନ ଫଳାଫଳ ପରେ ଜଣାପଡ଼ିବ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC news.